ଏ କଥାଟା ସତ ହେଲେ ତାକୁ ପଚାର। ମୁଁ ତ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନିନେବ, ତା ସହିତ ମୁଁ ସାରା ଜୀବନ
କଣ ଗୋଟେ ଏମିତି ମା ମା ହଉଛୁ? ହଁ? ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ନାହିଁ ମା।
ତୁ ଏମିତି କଣ କହୁଛୁ?
ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼।
ମୁଁ କହିଲି ଡେଭିଲ ଇଏ ଆଉ ଜଣେ।
ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ଏ ଦୁନିଆରେ ସବୁ ମା ବଡ଼, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଛି। ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଯିବ।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି।
କୃଷ୍ଣା।
ଆଉ ମତେ ପାଗଳ କରିଦେଇଛୁ ତୁ ମା। ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିବୁ? ଆରେ, ତୋର ପୁଅକୁ ଡାକ୍ତର କରିବୁ, ଅର୍ଥ ଅଭାବରୁ ସେଥିରେ ତୁ ତୋର ଗୋଟେ କିଡନୀ ବିକିଦେଲୁ ବା।
ଆଣ୍ଟି, ଆପଣ କୃଷ୍ଣଙ୍କୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି। ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ସେ। କୃଷ୍ଣ ମିଛୁଆଟା, ମିଛ କହୁଛି।
ମୁଁ ମିଛ କହୁଛି?
ତୋ ନାମ ପରା।
ନାଇଁ, ମୁଁ ମିଛ କହୁଛି।
ତୁ ମିଛ କହୁଛୁ।
ଏ ମା, ତୁ କଣ ଭାବିଥିଲୁ? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି? ନାଇଁ ମା, ମୁଁ ସବୁ ଜାଣି ସାରିଛି, ମୁଁ ସବୁ ବୁଝି ସାରିଛି।
କୃଷ୍ଣ।
ଏ ମା, ଯଦି ମୁଁ ପାଠ ନ ପଢିଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା? ଆରେ, ତୋର ଏକ ଡାକ୍ତର କରିବି ବୋଲି ତୁ ତୋର ଗୋଟେ କିଡନୀ ବିକି ଦବୁ?
ଚୁପ୍, ଚୁପ୍ ହେଇଯା କୃଷ୍ଣ, ଆଉ କିଛି କହନା, ବିଲକୁଲ ଚୁପ୍ ହେଇଯା।
ନାଇଁ ମା, ମୁଁ ଆଜି ସବୁ କଥା କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ।
କୃଷ୍ଣ।
ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ଦିନକୁ ଦି ମୁଠା ଖାଇବାକୁ ଆଣିପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ଔଷଧ କିଣିକି ଆଣିପାରିନଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣିପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ, ସବୁ।
ତାହେଲେ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ମୁଁ ଯାହା ଇଚ୍ଛା କରିଥିଲି, ଠାକୁର ମତେ ସେଇଆ ଦେଇଛନ୍ତି। ମୁଁ ବହୁତ ଖୁସି। ମୋ ପୁଅ ଡାକ୍ତର, ମୋ କୃଷ୍ଣ ଡାକ୍ତର। ଆଉ ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ। ସାର୍ଥକ ହେଇଗଲା, ଆଉ କିଛି ଦରକାର ନାହିଁ ମୋର।
ନା।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ମୋ ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି, ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ ନହେଲେ ତମେ କେବେ ମୋ ମାକୁ ମା ବୋଲି ଡାକିପାରିବ?
କାହିଁକି ଡାକିପାରିବନି?
ଆରେ, ସେ କେମିତି ତୋତେ ମା ବୋଲି ଡାକିବ? ତୁ କେମିତି ତାର ମା ହେଇଯିବୁ? ହଁ? ନାଇଁ ମା, ତୁ କେବଳ ମୋରି ମା। ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ ମା।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନାଇଁ ମା, ତୋତେ ଆଉ କିଏ ମା ଡାକିଲେ ମୁଁ ସହିପାରିବି?
ସିଏ ମତେ ମା ଡାକିବ। ତୁ ଏଇ ଟିକେ ଆଗରୁ କହୁଥିଲୁ ନା, ଆଁ? ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ?
ହଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
କଣ?
ଏଇ ଝିଅ ହବ।
ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 ମୋ କଥା।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ଆଁ? ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
ମା, ମୋ କଥା ଟିକେ ଶୁଣ।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏବେ ଖୁସି କଣ କହିବା ପାଇଁ ମୋ ପାଟିରେ ଭାଷା।
ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ମା।
କଣ ମା? ତୁ ଟିକେ ଆଗରୁ କହୁଥିଲୁ ନା, ମୁଁ ତ ଜୀବନ୍ତ ଠାକୁରାଣୀ, ମୁଁ ତ ମର୍ତ୍ତ୍ୟରେ ଦେବୀ, କହୁଥିଲୁ କି ନାହିଁ?
କହୁଥିଲି କଣ, ତୁମ ଜୀବନ ଦେବି ମା।
ବାସ୍, ମୋର ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ଅଧିକାର ଦେ।